ସୁପ୍ରଭାତମ। ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବିଜ୍ଞାନ ବହିର ଦ୍ୱିତୀୟ ପାଠର ଆମ ଶରୀରର ଗଠନ ବିଷୟରେ ଜାଣିବା। ଆସ ଦେଖିବା ଯେ ଆମ ଶରୀର କେଉଁଥିରେ ଗଠିତ। ପ୍ରଥମେ କ'ଣ? ଆମ ଶରୀରଟି ଅସ୍ଥି ଓ ମାଂସପେଶୀରେ ଗଠିତ ହୋଇଥାଏ। ତାପରେ ଦେଖ, ଆମ ଶରୀରରେ ଯେଉଁ ଉପର ଭାଗରେ ଯେଉଁ ଅଂଶଟି ଅଛି, ତାହାକୁ କ'ଣ କୁହାଯାଏ? ଚର୍ମ। ଆଉ ଚର୍ମ କ'ଣ କରେ ନା ସମଗ୍ର ଶରୀରକୁ ସେ ଘୋଡ଼େଇ ରଖିଥାଏ। ଆମ ଶରୀରରେ ଯେଉଁ ଅସ୍ଥି ଅଛି, ତାହା କିପରି ଥାଏ? ତାହା ଛାଞ୍ଚ ପରି ଥାଏ। ଆଉ ଏହା କ'ଣ କରେ ନା ଆମ ଶରୀରକୁ ଆକାର ଦେଇଥାଏ, ଏକ ସୁନ୍ଦର ଆକାରଟିଏ ଦେଇଥାଏ। ଆହୁରି କ'ଣ ନା ଆମ ଶରୀରରେ 206 ଖଣ୍ଡ ଅସ୍ଥି ଅଛି ଓ 500ରୁ ଅଧିକ ମାଂସପେଶୀ ଅଛି। ଏହି 206 ଖଣ୍ଡ ଅସ୍ଥି ଓ 500 ମାଂସପେଶୀ ନେଇ ଆମ ଶରୀରଟି କ'ଣ ହେଇଥାଏ ନା ଗଠିତ ହୋଇଥାଏ। ଠିକ୍ ସେହିପରି ତୁମମାନଙ୍କ ପରି ଛୋଟ ପିଲାଙ୍କ ଶରୀରରେ ପ୍ରାୟ 350 ଖଣ୍ଡ ଅସ୍ଥି ଅଛି। ମାନେ ଛୋଟ ବଡ଼ ଅସ୍ଥି କରିକିନା 350 ଖଣ୍ଡ, ତୁମମାନଙ୍କ ଶରୀରରେ 350 ଖଣ୍ଡ ଅସ୍ଥି ଅଛି। ଆଉ ସେଇ 350 ଖଣ୍ଡ ଅସ୍ଥି ଏବଂ ମାଂସପେଶୀକୁ ନେଇନା ତୁମ ଶରୀର ମଧ୍ୟ ଗଠିତ ହୋଇଥାଏ। ତାହେଲେ ଏବେ କିଛି ପ୍ରଶ୍ନ ଉତ୍ତର କରିବା ହେଲା। ତାହେଲେ ଦେଖି କହିଲ ପିଲାମାନେ, ତୁମ ଶରୀର କେଉଁ କେଉଁଥିରେ ଗଠିତ?
ଆମ ଶରୀର ଅସ୍ଥି ଓ ମାଂସପେଶୀରେ ଗଠିତ।
ସମଗ୍ର ଶରୀରକୁ କିଏ ଘୋଡ଼େଇ ରଖିଥାଏ? ସମଗ୍ର ଶରୀରକୁ ଚର୍ମ ଘୋଡ଼େଇ ରଖିଥାଏ। ଛୋଟ ପିଲାଙ୍କର ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି? ଛୋଟ ପିଲାମାନଙ୍କ ଶରୀରରେ ପ୍ରାୟ 350 ଖଣ୍ଡ ଅସ୍ଥି ଅଛି। ଏବେ ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ ଅଛି। ଗୃହ କାର୍ଯ୍ୟକୁ ତୁମେମାନେ ତୁମ ଖାତାରେ ସମସ୍ତେ କରିନେବ।